ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ତାର ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇଥାଉ। ଯଦି ଆମେ ସମସ୍ତ ପ୍ରକାର ଖାଦ୍ୟ ନ ଖାଇବା, ତାହେଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଯେମିତିକି ଆମେ ଯଦି ଭାତ ଖାଇବା, ଡାଲି ନ ଖାଇବା, କିମ୍ବା ଆମେ ଯଦି କିଛି ପରିବା ଖାଇବା କିନ୍ତୁ ଫଳ ଖାଇବାନି, ତାହେଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଆମ ଶରୀରରେ ଯେଉଁ ଯେଉଁ ସବୁ ପୋଷଣ ଯେଉଁ ଖାଦ୍ୟରେ ମିଳିଥାଏ, ସେଇ ପୋଷଣ, ସେ ଯେଉଁ ଖାଦ୍ୟ ଆମେ ଯଦି ନ ଖାଇବା, ତାହେଲେ ସେଇ ପୋଷଣ ଗୁଡ଼ିକ ଆମ ଶରୀରରେ ଅଭାବ ହେବ। ତେଣୁକରି ଆମେ ପ୍ରତିଦିନ ଆମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଯଦି ଆମେ ସବୁଦିନ ଯଦି ଆମେ ପ୍ରତିଦିନ ଯଦି ଆମେ କିଛି ନା କିଛି ଯଦି ଖାଦ୍ୟ ଆମେ ନ ଖାଇବା, ଆମେ ଯଦି କିଛି ଖାଦ୍ୟ ଖାଇବା ଏବଂ କିଛି ଖାଦ୍ୟ ନ ଖାଇବା, ତାହେଲେ ଏପରି ଏମିତି ଯଦି ଆମେ କରିବା, ତାହେଲେ ଏହା ଆମକୁ ରୋଗାକ୍ରାନ୍ତରେ ପକାଇବ। ତାହେଲେ ତେବେ ଆମେ ବହୁତ ଅସୁସ୍ଥ ହେଇଯିବା, ଆମେ ରୋଗାକ୍ରାନ୍ତରେ ପଡ଼ିଯିବା। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବୋଲି କହିଥାଉ। ଏ ଯେଉଁ ଖାଦ୍ୟ ଅଭାବରେ ଆମକୁ ଯେଉଁ ରୋଗ ହୋଇଥାଏ, ଆମେ ମନେକର ଆଜି ଆମେ ଭାତ ଖାଇଲେ, ଡାଲି ଖାଇଲେ ନାହିଁ, ପନିପରିବା ଖାଇଲେ କିନ୍ତୁ ଫଳମୂଳ ଖାଇଲେ ନାହିଁ, ଏହାଦ୍ୱାରା ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଅଭାବ ହେଲେ ଆମକୁ ଯେଉଁ ରୋଗ ହେବ, ସେଇ ରୋଗକୁ ଆମେ କ'ଣ କହିଥାଉ ନା ଖାଦ୍ୟର ଅଭାବଜନିତ ରୋଗ ବୋଲି କହିଥାଉ, ବା ତାକୁ ଆଉ କ'ଣ କହନ୍ତି ନା ଅପପୁଷ୍ଟି ରୋଗ ବୋଲି କୁହାଯାଏ। ଆମ ଖାଦ୍ୟର ମୁଖ୍ୟ ଉତ୍ପାଦନ ଶ୍ୱେତସାର ଓ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ଆସ ଜାଣିବା। ପିଲାମାନେ, ଆମ ଖାଦ୍ୟର ମୁଖ୍ୟ ଉତ୍ପାଦନ ହେଉଛି ଶ୍ୱେତସାର ଓ ପୁଷ୍ଟିସାର। ଯଦି ଆମେ ଶ୍ୱେତସାର ଖାଦ୍ୟ ନ ଖାଇବା କିମ୍ବା ପୁଷ୍ଟିସାର ଖାଦ୍ୟ ନ ଖାଇବା, ତାହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ ତା ବିଷୟରେ ଜାଣିବା। ତାହେଲେ ଏଠି ଗୋଟିଏ ସାରଣୀ ଦେଲା। ସାରଣୀରେ ପ୍ରଥମେ ଆସିଲା ପୁଷ୍ଟିସାର। ପୁଷ୍ଟିସାର ଏକ ଖାଦ୍ୟ ସାର। ଏହାର ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ଏ ରୋଗର ଲକ୍ଷଣ କ'ଣ, ଏ ସାରଣୀରେ। ପ୍ରଥମେ ଆସିଲା ପୁଷ୍ଟିସାର, ଏବଂ ପୁଷ୍ଟିସାର ଅଭାବରେ ଆମକୁ କ୍ୱାସିଓରକର ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ ଆମକୁ କ୍ୱାସିଓରକର ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ ଆମକୁ କ୍ୱାସିଓରକର ରୋଗ ହୋଇଥାଏ ଏବଂ କ୍ୱାସିଓରକର ରୋଗର ଲକ୍ଷଣ ହେଉଛି ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ। ଏଭଳିଆ ଲକ୍ଷଣ ଦେଖାଗଲେ ଜାଣିବା ଯେ ଆମର କ୍ୱାସିଓରକର ରୋଗ ହୋଇଛି। ଏବଂ ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ି ପଡ଼େ। ଏହା ହେଉଛି କ୍ୱାସିଓରକର ରୋଗର ଲକ୍ଷଣ। ତାପରେ ଆସିଲା ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ ନା ମାରାସ୍ମସ୍ ରୋଗ ହୋଇଥାଏ ଶ୍ୱେତସାର ଅଭାବରେ। ମାରାସ୍ମସ୍ ରୋଗର ଲକ୍ଷଣ କ'ଣ ନା ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ ଏବଂ ବହୁତ ଭୋକ ଲାଗେ। ଏହା ହେଉଛି ମାରାସ୍ମସ୍ର ଲକ୍ଷଣ। ଏବଂ ମାରାସ୍ମସ୍ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଶ୍ୱେତସାର ଅଭାବରେ ହୋଇଥାଏ ମାରାସ୍ମସ୍ ଏବଂ ପୁଷ୍ଟିସାର ଅଭାବରେ ହୋଇଥାଏ କ୍ୱାସିଓରକର। ଏହା ଆପଣ ମନେ ରଖିବେ। ତାପରେ ପିଲାମାନେ ଆସିଲା ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନା। ଯେଉଁ ଖାଦ୍ୟରେ ଶ୍ୱେତସାର ଅଛି ଏବଂ ଯେଉଁ ଖାଦ୍ୟରେ ପୁଷ୍ଟିସାର ଅଛି, ଯଦି ଆମେ ସେଇ ଖାଦ୍ୟ ଖାଇବା ଆବଶ୍ୟକ ପରିମାଣରେ, ତାହେଲେ ଆମକୁ ଅପପୁଷ୍ଟି ରୋଗ ହୁଏ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଆମେ ବିଭିନ୍ନ ପ୍ରକାର ଯେଉଁ ସବୁ ଆମେ ଖାଦ୍ୟ ଖାଇଥାଉ, ତାକୁ ଆମକୁ ଅଲଗା ଅଲଗା ପ୍ରକାରର ଭିଟାମିନ୍ ବା ପୋଷଣ ଆମକୁ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଯଦି ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତା ଦେହରୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ ଏବଂ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ରୋଗ ପ୍ରତିରୋଧକ ଶକ୍ତି, ତାହାକୁ ଆମେ ଇଂଲିଶରେ ଇମ୍ୟୁନିଟି ବୋଲି କହିଥାଉ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ଆମେ ଜାଣିବା କେଉଁ କେଉଁ ଭିଟାମିନ୍ ଅଭାବରୁ ଆମକୁ କେଉଁ କେଉଁ ରୋଗ ହୋଇଥାଏ। ତ ଏଠାରେ ପ୍ରଥମେ ଆସିଲା ଭିଟାମିନ୍ ଏ ଅଭାବରେ। ଭିଟାମିନ୍ ଏ ଅଭାବରେ ଯେଉଁ ସବୁ ରୋଗ ହୋଇଥାଏ ତାର ଏଇଠାରେ ଲେଖିଲା ଏବଂ ଏ ରୋଗର ସବୁ ଲକ୍ଷଣ କ'ଣ ଏଠାରେ ଲେଖିଲା। ତେଣୁକରି ପ୍ରତ୍ୟେକ ବାକ୍ସରେ ଦେଇଛି, ଏଇ ବାକ୍ସରେ ଭିଟାମିନ୍ ବିର, ଏ ବାକ୍ସରେ ଭିଟାମିନ୍ ଡିର ଏବଂ ଏ ବାକ୍ସରେ ଭିଟାମିନ୍ ସିର ଦେଇଛି ଏବଂ ତା ଚାରିପାଖରେ ଯେଉଁ ରୋଗର ତା ଲକ୍ଷଣ ଏଠି ତୀର ଚିହ୍ନ ମାରିକି ସୂଚାଯାଇଛି। ତାହେଲେ ଆମେ ପଢ଼ିବା ଆରମ୍ଭ କରିବା। ତ ପ୍ରଥମେ ସେ ଦେଲା ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ ନା ଭିଟାମିନ୍ ଏ ଅଭାବରେ ହୋଇଥାଏ ଅନ୍ଧାର କଣା ଏବଂ ଶୁଖିଲା ଚର୍ମ ରୋଗ ହୋଇଥାଏ ଭିଟାମିନ୍ ଏ ଅଭାବରେ। ଅନ୍ଧାର କଣାର ଲକ୍ଷଣ କ'ଣ ନା ଅନ୍ଧାରରେ ସ୍ପଷ୍ଟ ଦେଖାଯାଏ, ଦେଖି ନପାରିବା। ଯଦି ଆମକୁ ଅନ୍ଧାରରେ ସ୍ପଷ୍ଟ ନ ଦେଖାଗଲା, ତାହେଲେ ଆମେ ଜାଣିବା ଯେ ଆମକୁ ଅନ୍ଧାର କଣା ରୋଗ ହୋଇଛି। ଏବଂ ଶୁଖିଲା ଚର୍ମର ଲକ୍ଷଣ ହେଉଛି ଚର୍ମ ଶୁଖିଲା ଦେଖାଯାଏ ଯିବା, ଚର୍ମ ଯଦି ଶୁଖିଲା ଦେଖାଯିବ ତାହେଲେ।
କେଉଁ ଅଭାବରେ ହୋଇଥାଏ ନା ଭିଟାମିନ୍ ଏର ଅଭାବରେ ଏସବୁ ରୋଗ ହୋଇଥାଏ। ଏବେ ଆସିଲା ଭିଟାମିନ୍ ବି ଅଭାବରେ। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି ରୋଗ ହୋଇଥାଏ, କଳଖିଆ ରୋଗ ହୋଇଥାଏ, ଜିଭ ଘା ହୋଇଥାଏ ଏବଂ ରକ୍ତହୀନତା ଭଳି ଏମିତି ରୋଗ ଦେଖାଯାଏ। ତ ପ୍ରଥମେ ଆମେ ଜାଣିବା ବେରି ବେରି ରୋଗର ଲକ୍ଷଣ କ'ଣ। ବେରି ବେରି ରୋଗର ଲକ୍ଷଣ ହେଉଛି ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା, ଏହା ହେଉଛି ବେରି ବେରିର ଲକ୍ଷଣ। ଆଉ କଳଖିଆ ଜିଭ ଘାର ଲକ୍ଷଣ ହେଉଛି ପାଟି ଭିତରେ ଘା ହେବା, ଜିଭ ଭିତରେ ଘା ହେବା। ଏମିତି ହେଲେ ଆମେ ଜାଣିବା ଯେ କଳଖିଆ ବା ଜିଭ ଘା ରୋଗ ହୋଇଥାଏ। ଏମିତି ବି ଆଗକୁ ମଧ୍ୟ ତୁଣ୍ଡ ଘା ରୋଗ ବୋଲି କହିଥାନ୍ତି। ଏବଂ ତାହେଲେ ଆମେ ରାଗ ଜିନିଷ କିଛି ଖାଇପାରୁନାହୁଁ, ଖାଇଲେ ପାଟି ଭିତରେ ପୋଡ଼େ, ପାଟି ଜିଭ ପୋଡ଼େ। ତେଣୁକରି ଭିଟାମିନ୍ ବି ଅଭାବରେ ଏଇ ଜିଭ ଘା ବା ପାଟି ଭିତରେ ଘା ହେଇଯିବା ରୋଗ ହୋଇଥାଏ। ରକ୍ତହୀନତାର ଲକ୍ଷଣ ହେଉଛି ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ଏମିତି ଲାଗିଲେ ଆମକୁ ଜାଣିବା ଯେ ଆମର ରକ୍ତହୀନତା ଅଛି ବୋଲି। ଏହାପରେ ଆସିଲା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ ନା ସ୍କର୍ଭି। ସ୍କର୍ଭି ରୋଗ ହୋଇଥାଏ ଭିଟାମିନ୍ ସି ଅଭାବରୁ। ସ୍କର୍ଭି ରୋଗର ଲକ୍ଷଣ କ'ଣ ଏଠାରେ ଦେଇଛି। ଏବେ ଜାଣିବା ସ୍କର୍ଭି ରୋଗର ଲକ୍ଷଣ କ'ଣ ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ ମାନେ ବିଭିନ୍ନ ସ୍ଥାନରୁ ରକ୍ତ ବହିଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ତାମାନେ ବିଭିନ୍ନ ସ୍ଥାନରୁ ରକ୍ତ ବହିବା, ଏହା ହେଉଛି ସ୍କର୍ଭି ରୋଗର ଏକ ଲକ୍ଷଣ। ଏବଂ ଆହୁରି ଏକ ଲକ୍ଷଣ ହେଉଛି ଦାନ୍ତ ମାଢ଼ି ଫୁଲିଯିବା। ଦାନ୍ତର ମାଢ଼ି ଫୁଲିଯିବା ଏବଂ ଘା ଚଞ୍ଚଳ ନ ଶୁଖିବା, ମାନେ ଘା ଶୀଘ୍ର ଶୀଘ୍ର ଶୁଖିବ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଯଦି କୌଣସି ଜାଗାରେ ଯଦି ଘା ହୋଇଗଲା ଆପଣଙ୍କର, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ଶୀଘ୍ର ଶୁଖିବ ନାହିଁ। ତାହେଲେ ଆମେ ଜାଣିବା ଆମର ଭିଟାମିନ୍ ସିର ଅଭାବ ଅଛି ଏବଂ ଆମକୁ ସ୍କର୍ଭି ରୋଗ ହେବାର ଲକ୍ଷଣ ଦେଖାଯାଉଛି। ଏବେ ଆମେ ଯିବା ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହେଉଛି ଆମେ ଜାଣିବା। ଏବଂ ଭିଟାମିନ୍ ଡି ଅଭାବରେ ହୋଇଥାଏ କେଉଁ ରୋଗ ନା ହୋଇଥାଏ ରିକେଟ୍ସ ଆଉ ହେଉଛି ଆଷ୍ଟିଓମେଲିସିଆ। ରିକେଟ୍ସ ରୋଗର ଲକ୍ଷଣ ହେଉଛି ଖପୁରୀ ହାଡ଼ ନରମ ହୋଇ ଫୁଲିଯିବ। ମୁଣ୍ଡର ଯେଉଁ ହାଡ଼, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବ ରିକେଟ୍ସ ରୋଗ ହେଲେ ଭିଟାମିନ୍ ଡି ଅଭାବରୁ। ଏବଂ ତାପରେ ଆସିଲା ଆଷ୍ଟିଓମେଲିସିଆ। ଆଷ୍ଟିଓମେଲିସିଆ ଯଦି ରୋଗ ହୋଇଥିବ, ଏହାର ଲକ୍ଷଣ ହେଉଛି ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯିବ। ହାତ ଗୋଡ଼ ସରୁ ହୋଇଯିବ ଏବଂ ବଙ୍କା ହୋଇଯିବ ଆଷ୍ଟିଓମେଲିସିଆ ଫଳରେ। ଭିଟାମିନ୍ ଡି ଅଭାବରେ ଆଷ୍ଟିଓମେଲିସିଆ ରୋଗ ହୋଇଥାଏ। ଏବେ ଆପଣ ଜାଣିପାରିଲେ ଯେ vitamin A, B, C, D ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ଏହାର ଲକ୍ଷଣ କ'ଣ। ଯଦି ଆପଣ ଆ ଭିତରେ କିଛି ଡାଉଟ୍ ରହିଗଲା, ତାହେଲେ ଆପଣ ମୋତେ କମେଣ୍ଟ କରିକି ପଚାରି ପାରନ୍ତି। ଏ ଭିଡ଼ିଓରେ ତଳେ କମେଣ୍ଟ କରିକି କମେଣ୍ଟ ବକ୍ସରେ ପଚାରିବେ। ଏବେ ଆମେ ଯିବା ଆଗକୁ। ଏବେ ଆସିଲା ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହେବା ବେଳେ ବୟସ୍କ ଲୋକମାନଙ୍କୁ ଆଷ୍ଟିଓମେଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୋଇଥାଏ ନା ରିକେଟ୍ସ ରୋଗ ହୋଇଥାଏ। ଏଇଠି ଆମେ ପଢ଼ିଲେ ରିକେଟ୍ସ ରୋଗ। ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ ଭିଟାମିନ୍ ଡି ଅଭାବରେ ଏବଂ ତାଙ୍କର ଯେଉଁ ଖପୁରୀର ହାଡ଼ ନରମ ହୋଇକି ଫୁଲିଯାଏ। ଏବଂ ବଡ଼ ଲୋକମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ଆଷ୍ଟିଓମେଲେସିଆ ରୋଗ ହୋଇଥାଏ। ଏବଂ ଆଷ୍ଟିଓମେଲେସିଆ ରୋଗର ଲକ୍ଷଣ ହେଉଛି ହାତ ସରୁ ହୋଇଯିବା ସହିତ ବଙ୍କା ମଧ୍ୟ ହୋଇଯାଇଥାଏ। ଏହା ଆସିଲା ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଭିଟାମିନ୍ ଇ ଅଛି ଏବଂ କେ ଅଛି ଏବଂ ବି ବି ଅଛି। କମ୍ପ୍ଲେକ୍ସ ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି। ଏସବୁ ଭିଟାମିନ୍ ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାନ୍ତି। ଏବେ ଆମେ ପଢ଼ିବା ଧାତୁ ସାର ଅଭାବଜନିତ ରୋଗ ଏବଂ ଧାତୁ ସାର କ'ଣ, ଧାତୁ ସାର ଅଭାବରେ କେଉଁ ରୋଗ ହୋଇଥାଏ ତାହା ଆମେ ଏଠାରେ ପଢ଼ିବା। ଆମେ ଖାଉଥିବା ଶାଗ ହେଲା, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁ ସାର ଆମେ ପାଇଥାଉ। ଆମେ ଧାତୁ ସାର କେଉଁ କେଉଁ ଖାଦ୍ୟରେ ପାଇଥାଉ ନା ପାଇଥାଉ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଆମେ ପାଇଥାଉ କ'ଣ ଧାତୁ ସାର ଖାଦ୍ୟ ପାଇଥାଉ। ଲୁଣରେ ମଧ୍ୟ ଧାତୁ ସାର ଥାଏ। ଲୁଣରେ କ'ଣ ଥାଏ ନା ଧାତୁ ସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ୍ ପାଇଥାଉ, କ୍ୟାଲସିୟମ୍ ପାଇଥାଉ, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାର ଆମେ ପାଇଥାଉ। ଆମେ ଏସବୁ ଖାଦ୍ୟ ଖାଇଲେ ଆମକୁ କେଉଁ ଧାତୁ ସାର ମିଳେ ନା ସୋଡ଼ିୟମ୍ ମିଳେ, କ୍ୟାଲସିୟମ୍ ମିଳେ, ଲୌହ ମିଳେ, ଗନ୍ଧକ ମିଳେ ଇତ୍ୟାଦି ଆମକୁ ମିଳିଥାଏ। ଏହାର ଅଭାବରେ ଯଦି ଆମେ ଧାତୁ ସାର ନ ଖାଇବା, ଏସବୁ ଖାଦ୍ୟ ଯଦି ଆମେ ନ ଖାଇବା, ଶାଗ ଖାଇଲେନି, କ୍ଷୀର ଖାଇଲେନି, ଅଣ୍ଡା ଖାଇଲେନି, କଦଳୀ ଖାଇଲେନି, ଚୁନା ମାଛ ଖାଇଲେନି, ତାହେଲେ ଆମକୁ କେଉଁ ଧାତୁ ସାର, କେଉଁ ଆମକୁ ସାର ମିଳିବ ନା ତାହେଲେ ଆମକୁ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ତାହେଲେ ଆମକୁ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାରର ଅଭାବ ହୋଇଯିବ। ଏବଂ ଏହାର ଅଭାବରେ ଆମକୁ କେଉଁ କେଉଁ ରୋଗ ହେବ? ଆମକୁ ହେବ ରକ୍ତହୀନତା ଭଳି ରୋଗ, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ। ଏବଂ ପିଲା ମାନସିକ ବିକାଶରେ ବାଧା ହୋଇଥାଏ, ସୃଷ୍ଟି ହୋଇଥାଏ। ମାନସିକ ବିକାଶ ମାନେ ପିଲାର କିଛି ବୁଦ୍ଧି ହେବନି, ଏଇ ମାନସିକ ବିକାଶରେ ବାଧା ହୋଇଥାଏ।
ଏବେ ଆମେ ପଢ଼ିବା ସଂକ୍ରାମକ ରୋଗ କ'ଣ। ଖାଦ୍ୟସାର ଅଭାବଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି ଯାହା ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ, ସ୍ପର୍ଶ ମାନେ ଛୁଇଁବା ଦ୍ୱାରା ଆକ୍ରାନ୍ତ କରିଥାଏ। ସେସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ କାହାକୁ କୁହାଯାଏ ଆମେ ବୁଝିଲେ। ସଂକ୍ରାମକ ରୋଗ ହେଉଛି ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ସାହାଯ୍ୟରେ ଏସବୁ ରୋଗ ବ୍ୟାପିଥାଏ। ଏହିସବୁ ରୋଗକୁ ଆମେ କ'ଣ କହିଥାଉ ନା ସଂକ୍ରାମକ ରୋଗ ବୋଲି କହିଥାଉ। ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ହିଁ ହୋଇଥାନ୍ତି। ଏହି ସଂକ୍ରାମକ ରୋଗ କେତେ ଗୁଡ଼ିଏ ଛୋଟ ଛୋଟ ଜୀବାଣୁ ଅଛନ୍ତି, ସେମାନଙ୍କ ଦ୍ୱାରା ହୋଇଥାଏ। ସେଗୁଡ଼ିକୁ ଆମକୁ ଖାଲି ଆଖିରେ ଦେଖିପାରିବା ନାହିଁ। ସେମାନଙ୍କୁ ହେଉଛି ଛୋଟ ଛୋଟ ଜୀବାଣୁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। କେବଳ ଏମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ହିଁ ଦେଖିପାରିବା। ଛୋଟ ଛୋଟ ଜୀବାଣୁ ସବୁ ଆମେ କେଉଁଥିରେ ଦେଖିଥାନ୍ତୁ? ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଆମେ ଦେଖିଥାଉ। ସଂକ୍ରାମକ ରୋଗ କିପରି ବ୍ୟାପେ ତା ଆମେ ପଢ଼ିବା ଏବେ। ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରାମିତ ହୋଇଥାଏ। ଜଣେ ଯଦି ସଂକ୍ରାମକ ରୋଗ ଯଦି ଜଣକୁ ହେଇଥିବ, ସେଇ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରାମିତ ରୋଗ ବ୍ୟାପିଥାଏ। ଯେତେବେଳେ ଆମେ ପଢ଼ୁଥିଲେ ଖାଦ୍ୟସାର ଅଭାବଜନିତ ରୋଗ, ସେଠାରେ କ'ଣ ନା ଜଣକୁ ଯଦି ଖାଦ୍ୟସାର ଅଭାବଜନିତ ରୋଗ ହୋଇଥାଏ ତାହେଲେ ସେ ଏକ ସୁସ୍ଥ ଶରୀରକୁ ବ୍ୟାପି ପାରିବ ନାହିଁ। ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରାମିତ ହୋଇଥାଏ। ଏକ ନମ୍ବରରେ ଆସିଲା ପ୍ରତ୍ୟକ୍ଷ ସଂସ୍ପର୍ଶରେ ସଂକ୍ରାମକ ରୋଗ କିପରି ବ୍ୟାପିଥାଏ, ଆମେ ତା ବିଷୟରେ ଜାଣିବା। ଆସିଲା ଜଣକୁ ଯଦି ସଂକ୍ରାମିତ ରୋଗ ହୋଇଥାଏ ତାହେଲେ ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକଙ୍କୁ ସଂକ୍ରାମିତ ହୋଇଥାଏ। ଯେପରିକି ସେ ରୋଗ ହେଉଛି କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଜୈନ, ସିଫିଲିସ୍, ବଜରିଆ, କୃମି ଆଦି ରୋଗ ପ୍ରତ୍ୟେକ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ପ୍ରଥମେ ଆମେ ଜାଣିବା, ମନେକର ଯଦି ଜଣକୁ କାଛୁ କିମ୍ବା କୁଣ୍ଡିଆ କିମ୍ବା ସାଧାରଣ ଥଣ୍ଡା ହୋଇଥାଏ, ଯଦି ଆପଣ ତା ସାଙ୍ଗରେ ମିଳାମିଶା କରୁଛନ୍ତି କିମ୍ବା ଖାଇବା ପିଇବା ତାଙ୍କ ସାଙ୍ଗରେ କରୁଛନ୍ତି, ତାହେଲେ ଏହି ରୋଗ ମଧ୍ୟ ଆପଣଙ୍କୁ ବ୍ୟାପିଯିବ। ଏହା ହେଉଛି ଗୋଟେ ସଂକ୍ରାମିତ ରୋଗ। ସଂକ୍ରାମିତ ରୋଗ ଜଣେ ଅସୁସ୍ଥ ବ୍ୟକ୍ତି ଠାରୁ ଜଣେ ସୁସ୍ଥ ବ୍ୟକ୍ତି ଠାରୁ ବ୍ୟାପିଥାଏ। ଯଦି ସେ ଜାଗା ଯଦି ଅଧିକ ଜନବହୁଳ ଅଞ୍ଚଳ ଥିବ ତାହେଲେ ଏ ରୋଗ ଗୁଡ଼ିକ ଅଧିକ ଦ୍ରୁତ ଗତିରେ ବ୍ୟାପି ଚାଲିବ। ଯେମିତିକି ଏହାର ଏବେ ରିସେଣ୍ଟଲି ଉଦାହରଣ ହେଉଛି କରୋନା। ଏବେ ଆସିଲା ଦୁଇରେ ବାୟୁ ମାଧ୍ୟମରେ କିପରି ବ୍ୟାପିଥାଏ ସଂକ୍ରାମକ ରୋଗ ଆମେ ଜାଣିବା। ଆମେ ବାୟୁ ମାଧ୍ୟମରେ କେଉଁ କେଉଁ ସବୁ ରୋଗ ବ୍ୟାପିଥାଏ ସଂକ୍ରାମିତ ରୋଗ? ଏକ ନମ୍ବର ଆସିଲା ଯକ୍ଷ୍ମା ହେଲା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗରେ ଜୀବାଣୁ ଓ ଭୂତାଣୁ ରୋଗକ୍ରାନ୍ତ ବ୍ୟକ୍ତିଠାରୁ କାଶ, ଛିଙ୍କ, କମ୍ଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପିଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଥାନ୍ତି। ବାୟୁ ମାଧ୍ୟମରେ କିପରି ବ୍ୟାପିଥାଏ ଏଥିରେ ଚିତ୍ର ବି ଆପଣ ଦେଖିପାରିବେ, କିପରି ଜଣେ ଲୋକଟେ ଅସୁସ୍ଥ ବ୍ୟକ୍ତି କାଶୁଛି ଏବଂ ଗୋଟେ ଛୋଟ ଛୁଆଟେ ସେଠାରେ ବଲ୍ ଧରି ଖେଳୁଛି ଏବଂ ବାୟୁ ମାଧ୍ୟମରେ ସେ ରୋଗଟି ଛୋଟ ଅସୁସ୍ଥ ଲୋକଠାରୁ କିପରି ଅସୁସ୍ଥ ଲୋକଠାରୁ ବାୟୁ ମାଧ୍ୟମରେ ରୋଗଟି ସୁସ୍ଥ ଲୋକଙ୍କ ଶରୀରକୁ ଆସୁଛି ଆପଣ ଏ ଚିତ୍ରରେ ଦେଖିପାରିବେ। ଖାଦ୍ୟ ମାଧ୍ୟମରେ ଯେଉଁ ସବୁ ସଂକ୍ରାମିତ ରୋଗ ବ୍ୟାପିଥାଏ ତାହା ହେଉଛି ହଇଜା, ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଯେଉଁ ଖାଦ୍ୟ ଦୂଷିତ ହୋଇଯାଇଥାଏ ତାକୁ ଯଦି ଆମେ ଖାଇବା ତାହେଲେ ଆମକୁ ଏବଂ ଝାଡ଼ାବାନ୍ତି ପରି ରୋଗ ଦେଖିବାକୁ ମିଳିଥାଏ। ଏସବୁ ଦୂଷିତ ଖାଦ୍ୟ କିପରି ଦୂଷିତ ହୋଇଯାଇଥାଏ ନା ଧୂଳି ପଡ଼ିଥିବା ଖାଦ୍ୟ ଖାଇଲେ କିମ୍ବା ପଚି ସଢ଼ି ଯାଇଥିବା ଏବଂ ବାସି ଖାଦ୍ୟ ଖାଇଲେ ବା ବାସି ହୋଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ। ଏଥିରେ ବିଭିନ୍ନ ପ୍ରକାର ଜୀବାଣୁ ସବୁ ଜନ୍ମିଥାନ୍ତି। ଏହି ପ୍ରକାର ଖାଦ୍ୟ ଯଦି ଆମେ ଖାଇବା, ଏଭଳି ଦୂଷିତ ଖାଦ୍ୟ ଖାଇଲେ ଆମକୁ ଏସବୁ ଝାଡ଼ାବାନ୍ତି ଭଳି ହଇଜା, ଝାଡ଼ାବାନ୍ତି ଭଳି ରୋଗ ହୋଇପାରେ। ଏବେ ଆସିଲା ଜଳ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ ତା ବିଷୟରେ ଜାଣିବା। କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିରେ ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। କୂଅରେ ଯେପରି କୂଅ ଉପରେ ଯେମିତିକି ଗୋଟେ ଗଛ ଅଛି, ତା ଦେହରେ ପଚାସଢ଼ା ପତ୍ର ପଡ଼ିଗଲେ ସେଥିରେ କୂଅ ପାଣି ଦୂଷିତ ହୋଇଯାଏ। ଏଇ କାରଣ ଯେଉଁ ନଈ ପୋଖରୀରେ ଯେତେବେଳେ ଏମିତି ଲୁଗାପଟା ବାସନକୁସନ ଧୋଇଥାନ୍ତି ଏବଂ ଝାଡ଼ା କଲେ ନଈ କିମ୍ବା ପୋଖରୀ ନାଳ ପାଣି ଦୂଷିତ ହୋଇଥାଏ ଏବଂ ଏହି ପାଣିକୁ ଯଦି ଆମେ ସେବନ କରିବା ତାହେଲେ ଆମକୁ ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇଲା ଭଳି ବିଭିନ୍ନ ଉତ୍ପାଦନ ରୋଗ ଜୀବାଣୁ ଥାଏ ତାହାକୁ ଦୂଷିତ ଜଳ ବୋଲି କୁହାଯାଏ।
ଦୂଷିତ ଜଳରେ କେଉଁ କେଉଁ ରୋଗ ହୋଇଥାଏ ନା ହଇଜା ଭଳି ରୋଗ, ଝାଡ଼ା ବାନ୍ତି, କାମଳ, ଟାଇଫଏଡ଼୍ ଇତ୍ୟାଦି ରୋଗ ଜୀବାଣୁ ଥାନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ମଧ୍ୟ ଏଭଳି ରୋଗ ହେବାର ସମ୍ଭାବନା ଥାଏ। ଏବେ ଆମେ ଜଳ ମାଧ୍ୟମରେ ପଢ଼ିଲେ, ଏବେ ଆଉ ଯାହା ରହିଲା ଆମେ ତାକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାର ସେକେଣ୍ଡ ପାର୍ଟ ଆସିଲେ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ତ ଆଜି ପାଇଁ ଏତିକି,